Hello everyone, welcome back to RG Creative channel. ତ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶା ଯେଉଁ ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ରିକ୍ରୁଟମେଣ୍ଟ ଆଉଟ୍ ହେଇଛି, ମାନେ OPSC ତରଫରୁ, ଯେଉଁଥିରେ କି ଆପଣଙ୍କର PGT, ମାନେ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚରମାନଙ୍କ ପାଇଁ ଆପଣଙ୍କର ଯେଉଁଟା ଗ୍ରୁପ୍ ବି ରହୁଛି, ଆପଣଙ୍କର ଏଇଟା ହେଉଛି ଭେକେନ୍ସି ଆଉଟ୍ ହେଇଛି। ତ ଯାହାର ୱେବସାଇଟ୍ ରହୁଛି ଆପଣଙ୍କର ଏଇଟା, ଆପଣଙ୍କର ଯାଇକି ୱେବସାଇଟ୍କୁ ଯାଇକି, ଅଫିସିଆଲ୍ ୱେବସାଇଟ୍ ଯେଉଁଟା ରହୁଛି, ସେଥିରେ ଆପଣ ଯାଇକି ବି ଆପଣ ଦେଖିପାରିବେ। ତ ଏଥିରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜଣାଇବାକୁ ଯାଉଛି। ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଅନଲାଇନ୍ ଆବେଦନ ପାଇଁକା ଆପଣଙ୍କର ଯେଉଁ ଡେଟ୍ ରହୁଛି, ସେଇଟା ହେଉଛି ଆପଣଙ୍କର 31/1/2024, ମାନେ ଯେଉଁଟା ଜାନୁଆରୀ 31ରୁ ଆପଣଙ୍କର ଷ୍ଟାର୍ଟିଂ ହେଇସାରିଲାଣି, 2/3/2024 ପର୍ଯ୍ୟନ୍ତ ଏଇଟା ରହୁଛି। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଆପଣ ରହୁଛି। ୟା ଭିତରେ ଆପଣ ଚାହିଁଲେ ୟାକୁ ଆବେଦନ କରିପାରିବେ। ତ ସେଥିପାଇଁ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି ଆପଣଙ୍କର 1375ଟି ନମ୍ବର ଅଫ୍ ଭ୍ୟାକେନ୍ସି ଆପଣଙ୍କର ରହୁଛି। ତ ଏଥିରେ ଆପଣ ଦେଖିପାରିବେ ଏସବୁ ଜିନିଷ, ଏତେ ସବୁ ସିରିଏଲ୍ ନମ୍ବର ଦେଇଦେଇଛି। ଦେଖନ୍ତୁ, ଆନ୍ଥ୍ରୋପୋଲୋଜି ହେଲା, ବଟନୀ ହେଲା, କମର୍ସ, କେମିଷ୍ଟ୍ରି, ଏଜୁକେସନ୍, ଏସବୁ ହେଉଛି ତା'ର ପୋଷ୍ଟ ଡିଟେଲ୍ସ ରହୁଛି। ଆପଣ ଯାଇକି ଅଫିସିଆଲ୍ ୱେବସାଇଟ୍ରେ ଯାଇକି ସର୍ଚ୍ଚ କରିପାରିବେ ଆପଣଙ୍କର କ'ଣ କ'ଣ ଆଉ କେଉଁ କେଉଁ କ୍ୟାଟେଗୋରୀରେ କେତେ କେତେ ଭେକେନ୍ସି ରହିଛି। ଠିକ୍ ଅଛି। ଦେଖନ୍ତୁ, ଇକୋନୋମିକ୍ସ, ଜିଓଗ୍ରାଫି, ଜିଓଲୋଜି, ହିନ୍ଦୀ, ହିଷ୍ଟ୍ରି, ଏସବୁ ଜିନିଷରେ ଆପଣଙ୍କର ଟୋଟାଲ୍ ମିଶିକି ହିଁ ଆପଣଙ୍କର ଯେଉଁ ଭେକେନ୍ସି ରହୁଛି। ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖିବାକୁ ଚାହୁଁଛି, ତ ଆପଣଙ୍କର ଯେଉଁ 1375ଟା ପୋଷ୍ଟ ରହିଛି, ସେଥିମଧ୍ୟରୁ ଆପଣଙ୍କର 53ଟା ଆପଣଙ୍କ ରିଜର୍ଭ ରହୁଛି, ଯେଉଁମାନଙ୍କର ଡିଜାବିଲିଟି ପର୍ସନମାନଙ୍କ ପାଇଁ। ଠିକ୍ ଅଛି। ଯେଉଁମାନେ ଆପଣଙ୍କର ଡିଜାବିଲିଟିରେ ରହୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ 53ଟା ରହୁଛି। ଦେନ୍ 41ଟା ରହୁଛି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍, ଆଉ ଆପଣଙ୍କର 14ଟା ପୋଷ୍ଟ ରହୁଛି ଆପଣଙ୍କର ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ। ତ ଦେନ୍ ଯିବା ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ ରହୁଛି, କେତେ ବର୍ଷ ରହୁଛି ଆପଣଙ୍କୁ। ମିନିମମ୍ ଆପଣଙ୍କର 21 ବର୍ଷ ରହୁଛି, ଦେନ୍ ମ୍ୟାକ୍ସିମମ୍ ଆପଣଙ୍କର ତ 38 ବର୍ଷ ରହୁଛି। ଆପଣ 21 ବର୍ଷରୁ 38 ବର୍ଷ ଯଦି ଆପଣଙ୍କର ବୟସ ସୀମା ରହୁଛି, ତାହେଲେ ଆପଣଙ୍କୁ ଆବେଦନ କରିପାରିବେ। ଦେନ୍ ତାପରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ରହୁଛି, ଯେଉଁମାନେ ଆପଣଙ୍କର SC, ST, SEBC category ଯେଉଁ ରହୁଛନ୍ତି, ଯେଉଁମାନଙ୍କ ଆମ ଡିଜାବିଲିଟି ଯେଉଁମାନେ ଯାଉଛନ୍ତି ସେଇ ଅଣ୍ଡରରେ, ସେମାନଙ୍କ ପାଇଁ ଆପଣଙ୍କର 15 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଦେନ୍ ତାପରେ ଆପଣ ଯିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ତ ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ନା have master's degree in subject concern from a recognized university. ତ ଆଟଲିଷ୍ଟ ଆପଣଙ୍କୁ ଏଥିରେ ମାଷ୍ଟର ଡିଗ୍ରୀ ହାସଲ କରିଥିବାକୁ ପଡ଼ିବ। ତା ସହିତ ଆପଣଙ୍କୁ 50%ର, ଆପଣଙ୍କର ଆଟଲିଷ୍ଟ 50% ମାର୍କ ରହିଥିବା ଦରକାର ଆପଣଙ୍କର ଯେଉଁ ପିଜିରେ। ଠିକ୍ ଅଛି। ଦେନ୍ ଆପଣଙ୍କର ବି ଏଡ଼୍ ବି ଆପଣଙ୍କର ରହୁଛି କ୍ୱାଲିଫିକେସନ୍ରେ, ବି ଏଡ଼୍ ବି ସେ ମାଗୁଛି। ଠିକ୍ ଅଛି। ଦେନ୍ ଆପଣ ଯିବା ତାପରେ ଆପଣଙ୍କର କେତେ ଫିସ୍ ରହୁଛି, ଏକ୍ଜାମିନେସନ୍ ଫିସ୍। ଏଠି ଦେଇଛି ନୋ ଏକ୍ଜାମିନେସନ୍ ଫି। ଏଥିପାଇଁ ଆପଣଙ୍କୁ କୌଣସି ବି ପେ କରିବାକୁ ପଡ଼ିବ ନାହିଁ। ଠିକ୍ ଅଛି। ଆପଣଙ୍କୁ ଫୁଲ୍ ମାନେ ମାଗଣାରେ ଆପଣ ଆକୁ ଆବେଦନ କରିପାରିବେ। ତାପରେ ଆପଣଙ୍କର ମେଥଡ଼ ଅଫ୍ ସିଲେକ୍ସନ୍ ଦେଉଛି, ଆପଣଙ୍କର କେଉଁ ମେଥଡ଼ରେ ଆପଣ ସିଲେକ୍ସନ୍ ହେବେ। ମେନ୍ ଆପଣଙ୍କର ତ ରିଟିନ୍ ଏକ୍ଜାମିନେସନ୍ ରହିବ, ଯେଉଁଟାକି ଆପଣଙ୍କର MCQ ପାଟର୍ନରେ ଆପଣଙ୍କର ଏକ୍ଜାମ୍ ହେବ। ଦେନ୍ ଆପଣଙ୍କର ପର୍ସନାଲିଟି ଟେଷ୍ଟ ଆଣ୍ଡ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣ, ଯେଉଁଟା ଭାଇବା ଆପଣଙ୍କୁ ପଚରାଯିବ। ଦେନ୍ ଆପଣଙ୍କ ଯେଉଁ ରିଟିନ୍ ଏକ୍ଜାମିନେସନ୍ ରହୁଛି, paper 1, paper 2 and paper 3, ଆପଣଙ୍କୁ ତିନିଟା ଷ୍ଟେଜ୍ରେ, ହଁ, ତିନିଟା ପେପର୍ ହିଁ ଆପଣ ଏକ୍ଜାମ୍ ଦେବାକୁ ପଡ଼ିବ। ପେପର୍ ୱାନ୍ରେ ଆପଣଙ୍କୁ ଜେନେରାଲ୍ ଇଂଲିଶରେ 50 ମାର୍କ ରହିବ ଆଣ୍ଡ ଜେନେରାଲ୍ ନଲେଜରେ ଆପଣଙ୍କର 50 ମାର୍କ ରହିବ। ଟୋଟାଲ୍ ଆପଣଙ୍କର 100ଟା କୋଶ୍ଚିନ୍, 100ଟା ମାର୍କର ଆପଣଙ୍କର କୋଶ୍ଚିନ୍ ଆସିବ। ତ ସେଥିପାଇଁ ଆପଣଙ୍କର ଡ୍ୟୁରେସନ୍ ରହୁଛି ଆପଣଙ୍କର ନା ଆପଣଙ୍କର 2 ଘଣ୍ଟାର ସମୟ ରହୁଛି 100 ମାର୍କ ଆଉ 100 କୋଶ୍ଚିନ୍ ପାଇଁ। ତାର ଦେନ୍ ଆପଣଙ୍କର ରହୁଛି ପେପର୍ ଟୁ। ପେପର୍ ଟୁରେ ଆପଣଙ୍କର ସେଇ 100 କୋଶ୍ଚିନ୍, 100 ମାର୍କ ରହିବ, କିନ୍ତୁ ଏଥିରେ ଆପଣଙ୍କର କନସର୍ଣ୍ଣ ଅପସନାଲ୍ ସବଜେକ୍ଟ, ଆପଣଙ୍କର ଏଥିରେ ଅପସନାଲ୍ ସବଜେକ୍ଟ ଯେଉଁଟା ରହିବ ପେପର୍ ୱାନ୍, ଆପଣ ସେଇଟା ପେପର୍ ଟୁରେ ଦେଇପାରିବେ। ଦେନ୍ ପେପର୍ ଥ୍ରୀରେ ଆପଣଙ୍କର, ପେପର୍ ଟୁରେ ଆପଣଙ୍କର ଅପସନାଲ୍ ସବଜେକ୍ଟ ନେଇ କରିପାରିବେ, ଯେଉଁଟାକି ଆପଣଙ୍କର 100 ମାର୍କ ଆଉ 100 କୋଶ୍ଚିନ୍ ପାଇଁ। ତ ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ବି ରହୁଛି। ପ୍ରତ୍ୟେକ ଭୁଲ ଆନ୍ସର୍ ପାଇଁକା ଆପଣଙ୍କର ନେଗେଟିଭ୍ ମାର୍କିଂ ରହୁଛି। ତ ମୁଁ ତ ଆପଣଙ୍କୁ ମେନ୍ ମେନ୍ ଯେଉଁଟା ପଏଣ୍ଟ ଆପଣଙ୍କୁ ଜଣେଇଦେଲି। ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣ ଦେଖିପାରିବେ ଆଉ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହୁଛି। ଯେମିତିକି ସବୁ ଏକ୍ଜାମ୍ ଭଳିଆ ଏଇଟା ବି ଆପଣଙ୍କର ଗୋଟେ ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଆପଣଙ୍କୁ ରିଡ୍, ରାଇଟ୍ ଆଣ୍ଡ ସ୍ପିକ୍ କରିପାରୁଥିବା ଇଲିଜିବିଲିଟି ହେଉଥିବା ଦରକାର।
ବହୁତ ସାରା ମେନ୍ ମେନ୍ ପଏଣ୍ଟ ଆପଣଙ୍କୁ କହିଥିଲି, ଆପଣ ଯାଇକି ୱେବସାଇଟ୍ରେ ଦେଖିପାରିବେ। ତାପରେ ଆପଣ କ'ଣ କ'ଣ ଡକ୍ୟୁମେଣ୍ଟ ନେବେ, ଆପଣ ଏଠି ଦେଖିପାରୁଥିବେ। ଆପଣ ଯେମିତି ହେଲା ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ହେଲା, ଦେନ୍ ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ ସାର୍ଟିଫିକେଟ୍ ହେଲା, ଦେନ୍ PG certificate, B.Ed certificate, marksheet, ଯାହା ସବୁ ଆପଣଙ୍କର ରହୁଛି, ଯେତେ ସବୁ ଡକ୍ୟୁମେଣ୍ଟ ଆପଣ ପାଖରେ ରଖିଥିବା ଦରକାର। ଦେନ୍ ଆପଣ ଏଥିରେ ୱେବସାଇଟ୍କୁ ଯାଇକି ଆପଣ ଦେଖିପାରିବେ କ'ଣ କ'ଣ। ଆଉ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଏଇଠି ବି ଫାସିଲିଟେସନ୍ କାଉଣ୍ଟର ଯେଉଁ ରହୁଛି ଆପଣଙ୍କର, ଏଠି ବି ମେନସନ୍ ହେଇଯାଇଛି। ତ ଠିକ୍ ଅଛି, ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତାହେଲେ ଆପଣଙ୍କର ଏଇଠି ବି ଦେଇଦେଉଛି ଆପଣଙ୍କର କେଉଁ କେଉଁ ସବଜେକ୍ଟରେ କେତେ କେତେ ମାର୍କ, ତା ସହିତ ଆପଣଙ୍କର କ'ଣ କ'ଣ ସିଲାବସ୍ ବି ରହୁଛି, ଏଥିରେ ଆପଣଙ୍କ ସେ ମେନସନ୍ କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।